ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରେଗନେନ୍ସିର ପ୍ରଥମ ଅଲ୍ଟ୍ରାସାଉଣ୍ଡ କେବେ କରାଯାଏ ଏବଂ ଏହି ଅଲ୍ଟ୍ରାସାଉଣ୍ଡର ଇମ୍ପୋର୍ଟାନ୍ସ ବା ମହତ୍ତ୍ୱ କ'ଣ ଏବଂ ଏହି ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ଆପଣ ଆପଣଙ୍କର ପ୍ରେଗନେନ୍ସି ବିଷୟରେ ବା ଆପଣଙ୍କ ଶିଶୁ ବିଷୟରେ କ'ଣ ସବୁ ତଥ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଏପର୍ଯ୍ୟନ୍ତ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍ଟିକୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ପ୍ରେଗନେନ୍ସିର ପ୍ରଥମ ଅଲ୍ଟ୍ରାସାଉଣ୍ଡ ସାଧାରଣତଃ 6 ସପ୍ତାହରେ ହୋଇଥାଏ। କିଛି ଆବନର୍ମାଲ କଣ୍ଡିସନରେ ଏହା 6 ସପ୍ତାହ ପୂର୍ବରୁ ହୋଇପାରେ ବା 6 ସପ୍ତାହ ପରେ ମଧ୍ୟ ହୋଇପାରେ, କିନ୍ତୁ ଏକ ନର୍ମାଲ ହେଲ୍ଦି ପ୍ରେଗନେନ୍ସିରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ 6 ସପ୍ତାହରେ କରାଯାଇଥାଏ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଆପଣ ପ୍ରେଗନେନ୍ସିର 6 ସପ୍ତାହ କେମିତି କ୍ୟାଲକୁଲେଟ୍ କରିପାରିବେ ବା କେମିତି ଗଣିପାରିବେ। ସାଧାରଣତଃ ବହୁତ ଜଣ ମହିଳା ଏହାକୁ କ୍ୟାଲକୁଲେଟ୍ କରିବାରେ ବା ଗଣିବାରେ ଭୁଲ କରିଥାନ୍ତି। ଯେଉଁଦିନ ଆପଣଙ୍କର ପିରିୟଡ଼୍ସ ଆସିଥାଏ, ମାନେ ଯେଉଁ ପିରିୟଡ଼ରେ ଆପଣଙ୍କର ବ୍ଲିଡ଼ିଂ ହୋଇଥାଏ, ସେଇ ପିରିୟଡ଼ର ପ୍ରଥମ ଦିନକୁ ହିଁ ଆପଣ ପ୍ରେଗନେନ୍ସିର ପ୍ରଥମ ଦିନ ବୋଲି ଧରିପାରିବେ। ମାନେ ଯେଉଁ ପିରିୟଡ଼ରେ ଆପଣଙ୍କର ବ୍ଲିଡ଼ିଂ ହେଇଥାଏ, ସେଇ ପିରିୟଡ଼ର ପ୍ରଥମ ଦିନକୁ ପ୍ରେଗନେନ୍ସିର ପ୍ରଥମ ଦିନ ବୋଲି ଧରାଯାଏ। ପିରିୟଡ଼ ଶେଷ ହେବା ପରେ ଯଦି ସେଇ ମାସରେ ଆପଣ କନସିଭ୍ କରନ୍ତି, ତାହେଲେ ସେଇ ପିରିୟଡ଼ର 28 ଦିନ ବା 30 ଦିନ ପରେ ଆପଣଙ୍କର ଯେଉଁ ନେକ୍ସଟ ପିରିୟଡ଼ଟି ଆସିବାକୁ ଥାଏ, ତାହା ମିସ୍ ହେଇଯାଏ ଏବଂ ତାର 5-6 ଦିନ ପରେ ଆପଣ ଯଦି ପ୍ରେଗନେନ୍ସି ଟେଷ୍ଟ କରନ୍ତି, ତାହେଲେ ସେଟା ପଜିଟିଭ୍ ଆସେ। ତେଣୁ ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଲା ବେଳକୁ ସାଧାରଣତଃ ଆପଣଙ୍କର 5 ୱିକ୍ ସରିଯାଇଥାଏ ବା 6 ୱିକ୍ ଚାଲୁ। ତେଣୁ ଆପଣ ଆପଣଙ୍କର ଲାଷ୍ଟ ପିରିୟଡ଼ର ପ୍ରଥମ ଦିନକୁ ପ୍ରେଗନେନ୍ସିର ପ୍ରଥମ ଦିନ ବୋଲି କାଉଣ୍ଟ କରିବେ ବା ସେଇ ସପ୍ତାହକୁ ପ୍ରେଗନେନ୍ସିର ପ୍ରଥମ ୱିକ୍ ବୋଲି କାଲକୁଲେଟ୍ କରିବେ। ତ ଏଇ ହିସାବରେ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେଗନେନ୍ସିର କେଉଁ ସପ୍ତାହ ଚାଲିଛି। ଯଦି ଆପଣଙ୍କର ପ୍ରେଗନେନ୍ସିର 6 ସପ୍ତାହ ଚାଲିଥାଏ, ତାହେଲେ ଏଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନିଜ ଡକ୍ଟର ସହିତ ପରାମର୍ଶ କରି ଅଲ୍ଟ୍ରାସାଉଣ୍ଡ କରାଇ ନେବା ଉଚିତ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଯଦି ପ୍ରେଗନେନ୍ସିର 6 ସପ୍ତାହ ବେଳକୁ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତି, ତାହେଲେ ଆପଣ ସେଥିରୁ କ'ଣ ଜାଣିପାରିବେ। ପ୍ରେଗନେନ୍ସିର ପ୍ରଥମ ଅଲ୍ଟ୍ରାସାଉଣ୍ଡରୁ ସାଧାରଣତଃ ଡକ୍ଟର ଆପଣଙ୍କର ପ୍ରେଗନେନ୍ସି ଏବଂ ଆପଣଙ୍କର ଶିଶୁ ବିଷୟରେ ଚାରୋଟି ଜିନିଷ ଜାଣିପାରନ୍ତି। ପ୍ରଥମ ତଥ୍ୟ ଯାହାକି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜଣାଯାଇପାରେ, ତାହା ହେଉଛି କି ଆପଣଙ୍କର ଶିଶୁଟି ୟୁଟ୍ରେସରେ ଇମ୍ପ୍ଲାଣ୍ଟ ହେଇଛି ବା ୟୁଟ୍ରେସ୍ ବାହାରେ ଇମ୍ପ୍ଲାଣ୍ଟ ହେଇଛି। କେବେ କେବେ କ'ଣ ହୁଏ ନା, ଶିଶୁଟି ୟୁଟ୍ରେସ୍ ବା ଗର୍ଭାଶୟରେ ଇମ୍ପ୍ଲାଣ୍ଟ ନ ହୋଇକି ୟୁଟ୍ରେସ୍ ବାହାରେ, ମାନେ ଫାଲୋପିଆନ୍ ଟ୍ୟୁବ୍ରେ ବା ଓଭାରିରେ ବା ଅନ୍ୟ କେଉଁଠି ଯାଇକି ଇମ୍ପ୍ଲାଣ୍ଟ ହେଇଯାଏ ବା ରହିଯାଏ। ଏଇ କେସ୍କୁ ଆମେ ଇକ୍ଟୋପିକ୍ ପ୍ରେଗନେନ୍ସି ବୋଲି କହିଥାଉ ଏବଂ ଏହି ଇକ୍ଟୋପିକ୍ ପ୍ରେଗନେନ୍ସି କଣ୍ଡିସନଟି ମା ପାଇଁ ବହୁତ ହି ବିପଜ୍ଜନକ। ଏଥିରେ ଗୋଟେ ମାର ଜୀବନ ମଧ୍ୟ ଯାଇପାରେ ଏବଂ ଯେତେ ଜଲ୍ଦି ଏଇ କଣ୍ଡିସନଟି ଜଣାପଡ଼ିବ, ସେତେ ଜଲ୍ଦି ମାର ଜୀବନ ମଧ୍ୟ ବଞ୍ଚାଯାଇପାରିବ। ଦ୍ୱିତୀୟ ତଥ୍ୟ ଯାହାକି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜଣାଯାଇପାରେ, ତାହା ହେଉଛି କି ଆପଣଙ୍କର ୟୁଟ୍ରେସରେ ଗୋଟେ ଶିଶୁ ଅଛି ବା ଦୁଇଟି ଶିଶୁ ଅଛି ବା ତିନୋଟି ଶିଶୁ ଅଛି, ମାନେ ଆପଣଙ୍କର ଶିଶୁ ସିଙ୍ଗଲ ବା ଟ୍ୱିନ୍ସ ବା ଟ୍ରିପ୍ଲେଟ୍। ଏହା ମଧ୍ୟ ଏଇ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜଣାଯାଇପାରିବ। ତୃତୀୟ ତଥ୍ୟ ଯାହାକି ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜଣାଯାଇଥାଏ ଏବଂ ଯେଉଁଟାକି ବହୁତ ବେଶୀ ଇମ୍ପୋର୍ଟାଣ୍ଟ, ତାହା ହେଉଛି ଶିଶୁର ହାର୍ଟବିଟ୍। ଯଦି ଆପଣଙ୍କର ଶିଶୁର ଗ୍ରୋଥ୍ ଠିକ୍ ଭାବରେ ହେଉଛି ଏବଂ ଆପଣଙ୍କର ଶିଶୁ ହେଲ୍ଦି, ତାହେଲେ ପ୍ରେଗନେନ୍ସିର 6 ସପ୍ତାହ ସୁଦ୍ଧା ଆପଣଙ୍କର ଶିଶୁର ହାର୍ଟବିଟ୍ ଆସିଯିବା ଉଚିତ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯଦି ମହିଳାଙ୍କର ପିରିୟଡ଼୍ସ ଟିକେ ଇରେଗୁଲାର ଥାଏ, ତାହେଲେ ସେ କେସ୍ରେ ତାଙ୍କର ଓଭୁଲେସନ୍ ଟିକେ ଲେଟ୍ରେ ହୁଏ ଏବଂ ଯଦି ଓଭୁଲେସନ୍ରେ ଲେଟ୍ ହୁଏ, ତାହେଲେ ଇମ୍ପ୍ଲାଣ୍ଟେସନ୍ ମଧ୍ୟ ଲେଟ୍ ହୁଏ। ତେଣୁ ଏଇ କେସ୍ରେ କ'ଣ ହୁଏ ନା, ପ୍ରେଗନେନ୍ସିର 6 ସପ୍ତାହ ବେଳକୁ ମଧ୍ୟ ଶିଶୁର ହାର୍ଟବିଟ୍ ଆସେ ନାହିଁ। ତ ଏଇ କେସ୍ରେ ମଧ୍ୟ ଭୟଭୀତ ହେବାର କିଛି ନାହିଁ। ଏଇ କେସ୍ରେ ସାଧାରଣତଃ ଡକ୍ଟର ଆପଣଙ୍କୁ ଗୋଟେ ସପ୍ତାହ ବା 2 ସପ୍ତାହ ପରେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦିଅନ୍ତି ଏବଂ ପ୍ରେଗନେନ୍ସିର 8 ସପ୍ତାହ ବେଳକୁ ଶିଶୁର ହାର୍ଟବିଟ୍ ଆସିଯିବା ଉଚିତ। ଯଦି ପ୍ରେଗନେନ୍ସିର 8 ସପ୍ତାହ ବେଳକୁ ଶିଶୁର ହାର୍ଟବିଟ୍ ନ ଆସେ, ତାହେଲେ ଏହି ପ୍ରେଗନେନ୍ସି ଆଗକୁ ବଢ଼ିବାର ଚାନ୍ସ ବହୁତ କମିଯାଏ। ଏହା ଛଡ଼ା ଚତୁର୍ଥ ତଥ୍ୟଟି ଯାହା ଆମେ ଏଇ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡରୁ ଜାଣିପାରୁ, ତାହା ହେଉଛି ଶିଶୁର ଗେଷ୍ଟେସନାଲ ଏଜ୍। ଗେଷ୍ଟେସନାଲ ଏଜ୍ ମାନେ ଆପଣଙ୍କର ମେନ୍ଷ୍ଟ୍ରୁଆଲ ପିରିୟଡ଼ ବା ପିରିୟଡ଼ ସାଇକେଲର ଅବଧି ଅନୁସାରେ ଆପଣଙ୍କର ଶିଶୁର ଗ୍ରୋଥ୍ ଠିକ୍ ଭାବରେ ହେଉଛି କି ନାହିଁ। ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ପିରିୟଡ଼ର ଲାଷ୍ଟ ଡେଟ୍ ଅନୁସାରେ ଆପଣଙ୍କର ଶିଶୁର ବୟସ 6 ସପ୍ତାହ ହୋଇଥାଏ, କିନ୍ତୁ ଆକ୍ଚୁଆଲି ତାର ଡେଭଲପମେଣ୍ଟ ବା ଗ୍ରୋଥ୍ 4 ସପ୍ତାହର ବା 5 ସପ୍ତାହର ହୋଇଥାଏ। ତେଣୁ ଅଲ୍ଟ୍ରାସାଉଣ୍ଡରୁ ଆମେ ଏକ୍ଜାକ୍ଟଲି ଜାଣିପାରିବା କି ଶିଶୁର ଗ୍ରୋଥ୍ କେତେ ହେଇଛି ବା ଆକ୍ଚୁଆଲି ତାର ଗେଷ୍ଟେସନାଲ ଏଜ୍ କେତେ, ମାନେ ଏକ୍ଜାକ୍ଟଲି ଆପଣଙ୍କର ଶିଶୁ କେବେ ଆପଣଙ୍କର ୟୁଟ୍ରେସରେ ଇମ୍ପ୍ଲାଣ୍ଟ ହେଇଛି। ତେଣୁ ସାଧାରଣତଃ ଏକ ନର୍ମାଲ ହେଲ୍ଦି ପ୍ରେଗନେନ୍ସିରେ ପ୍ରଥମ ଅଲ୍ଟ୍ରାସାଉଣ୍ଡ 6 ସପ୍ତାହ ବେଳକୁ କରାଯାଇଥାଏ। କିନ୍ତୁ ବେଳେବେଳେ ଯଦି ଆପଣଙ୍କର ପିରିୟଡ଼ ମିସ୍ ହେଇଯାଇଥାଏ ବା ଆପଣ IUI ବା IVF କରିଥାନ୍ତି ବା ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ପଜିଟିଭ୍ ଆସିଛି, କିନ୍ତୁ ତାପରେ ଆପଣଙ୍କର ବ୍ଲିଡ଼ିଂ ହେଉଛି ବା ସ୍ପଟିଂ ହେଉଛି, ଏଇ କେସ୍ରେ ଆପଣ 6 ସପ୍ତାହ ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରିବା ଉଚିତ। ଏବଂ ଆଉ କିଛି ଆବନର୍ମାଲ କେସ୍ରେ ଯଦି 6 ସପ୍ତାହ ବେଳକୁ ଆପଣଙ୍କର ଶିଶୁର ହାର୍ଟବିଟ୍ ନ ଆସେ, ତାହେଲେ ଆପଣ ସପ୍ତମ ବା ଅଷ୍ଟମ ସପ୍ତାହ ବେଳକୁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରାଇ ନେବା ଉଚିତ। ପ୍ରେଗନେନ୍ସିର ପ୍ରଥମ ଅଲ୍ଟ୍ରାସାଉଣ୍ଡ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଆବଡୋମିନାଲ ଏବଂ ଆଉ ଗୋଟେ ହେଉଛି ଟ୍ରାନ୍ସଭାଜନାଲ। ଆବଡୋମିନାଲ ମାନେ ପେଟରେ ଗୋଟେ ମେସିନ୍ ରଖାଯାଇକି ଯେଉଁ ଅଲ୍ଟ୍ରାସାଉଣ୍ଡ କରାଯାଏ, ତାହାକୁ ଆମେ ଆବଡୋମିନାଲ ଅଲ୍ଟ୍ରାସାଉଣ୍ଡ ବୋଲି କହିଥାଉ ଏବଂ ଟ୍ରାନ୍ସଭାଜନାଲ ଅଲ୍ଟ୍ରାସାଉଣ୍ଡ ଯେଉଁଥିରେ କି ମେସିନ୍ଟି ଆପଣଙ୍କ ଭାଜନା ଥ୍ରୁରେ ଅଲ୍ଟ୍ରାସାଉଣ୍ଡ କରିଥାଏ। ସାଧାରଣତଃ ଟ୍ରାନ୍ସଭାଜନାଲ ଅଲ୍ଟ୍ରାସାଉଣ୍ଡ ବେଶୀ ଆକ୍ୟୁରେଟ୍ ହୋଇଥାଏ, କାରଣ 6 ସପ୍ତାହ ବେଳକୁ ଶିଶୁର ଆକାର ଏତେ ଛୋଟ ହୋଇଥାଏ କି ତା'ର ପିକ୍ଚର ଠିକ୍ ଭାବରେ ଆସେନି ଯଦି ଆପଣ ଆବଡୋମିନାଲ ଅଲ୍ଟ୍ରାସାଉଣ୍ଡ କରନ୍ତି। କିନ୍ତୁ ଯଦି 6 ସପ୍ତାହ ବେଳକୁ ଆପଣ ଟ୍ରାନ୍ସଭାଜନାଲ ଅଲ୍ଟ୍ରାସାଉଣ୍ଡ କରନ୍ତି, ତାହେଲେ ଶିଶୁର ପିକ୍ଚରର କ୍ୱାଲିଟି, ତା'ର ହାର୍ଟ ବିଟ୍, ତା'ର ଗ୍ରୋଥ୍ ଏସବୁ ବହୁତ ଭଲ ଭାବରେ ଜାଣିପାରିବେ। ମୁଁ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.